ଯେହେତୁ ସେଠିକାର ଲୋକମାନେ ବନ୍ଧୁକ ବା ଖଣ୍ଡା ଦେଖାଇ ଲୋକମାନଙ୍କୁ ଭୟଭୀତ କରୁଥିଲେ, ସେଥିପାଇଁ ପ୍ରି ପ୍ଲାନ୍ କରାହେଇକିନା ଦେଢ଼ ମାସ ପୂର୍ବରୁ ଗୋଟେ ଡ୍ରୋନ୍ ଛଡ଼ାଗଲା। ଡ୍ରୋନ୍ରେ ବି ଆସିପାରିଲାନି, କେବଳ ହ୍ୱାଇଟ୍ ହ୍ୱାଇଟ୍ ଆସିଲା।
ଆଚ୍ଛା, ମାମଲା ହେଲା ନା ନାହିଁ? ନୂଆ ସରକାର, ବିଜେପି ସରକାର କ'ଣ ଆକ୍ସନ୍ ନେବେ?
ନିଶ୍ଚିତ ଭାବରେ ମୋହନ ମାଝୀ ସରକାର ହେଉଛନ୍ତି ଲୋକଙ୍କ ସରକାର।
ଆକ୍ସନ୍ କ'ଣ ନେବେ?
ଆକ୍ସନ ନିଶ୍ଚିତ ଭାବରେ ରାଜା ସ୍ୱାଇଁ ନାଁରେ କାଲି ଆମେ ଯେଉଁ ଏଫଆଇଆର ଦେଇଛୁ, ଏଇଟା ଆମ ଦଳର ଆଜ୍ଞା ନିର୍ଦ୍ଦେଶ। ଏଫଆଇଆର ଆମେ ଏମିତି ଦେଇନୁ, ଦଳର ନିର୍ଦ୍ଦେଶ। ଏଫଆଇଆର ତାଙ୍କ ନାଁରେ ରୁଜୁ କରାଯିବ ଏବଂ ତାଙ୍କୁ ଇନକ୍ୱାରି ଭୁକ୍ତକୁ ଟଣାଯିବ ଏବଂ ନୂଆ ନିୟମ, ସେ ନୂଆ ନିୟମଟା ଆମ ଭାଇକି ପଚାରିଥାନ୍ତେ, ସେ କାହିଁକି ଲାଗୁ କଲେନି? କିନ୍ତୁ ଏ ସରକାର ନୂଆ ନିୟମ ଲାଗୁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ସଂଶୋଧନ କରିବେ, କଡ଼ା ଦଣ୍ଡବିଧାନ ହେବ। ଆମେ ନଜର ରଖିବା। ନାହିଁ, ଯଦି ଆପଣ କହୁଛନ୍ତି ଯେ ରାଜା ସ୍ୱାଇଁଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ଇଏ ବଡ଼ କଥା। ଆପଣ ଆଜି ଏଠି ଘୋଷଣା କଲେ ମହାପଞ୍ଚାୟତରେ, ଆମେ ମଧ୍ୟ ନଜର ରଖିବା ଯେ ରାଜା ସ୍ୱାଇଁଙ୍କୁ କେବେ ମାମଲା ରୁଜୁ କରିକି ତଦନ୍ତ ପରିସରଭୁକ୍ତ ନୂଆ ସରକାର କରିବେ ଏବଂ ନୂଆ ସରକାର କେବେ ତାକୁ କାଠଗଡ଼ାକୁ ଟାଣୁଛନ୍ତି।